ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରକୁ, ଯୋଉ ଖବରକୁ ନେଇକି ସାରା ଓଡ଼ିଶା କାହିଁକି ସାରା ଦେଶରେ ଚର୍ଚ୍ଚା ଚାଲିଛି। ଏବଂ ୟାର ଭିତରେ ଯେତେବେଳେ ସସ୍ମିତ ପାତ୍ରଙ୍କୁ ନେଇ ଆମେ ଦେଖୁଛୁ ବିଜୁ ଜନତା ଦଳରେ ବଡ଼ ଝଡ଼ ଉଠିଛି। ସସ୍ମିତ ପାତ୍ରଙ୍କୁ ଏବେ ଅଛନ୍ତି ଯେହେତୁ ଉଜବେକିସ୍ତାନର ତାସ୍କେଣ୍ଟରେ ସଂସଦୀୟ ପ୍ରତିନିଧି ଦଳ ସହିତ ଅଛନ୍ତି ସସ୍ମିତ ପାତ୍ର। ୟାର ଭିତରେ ସସ୍ମିତକୁ ନେଇକି ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି ନିଜ ଦଳୀୟ ନେତା, ତାସ୍କେଣ୍ଟରେ ସଂସଦୀୟ ପ୍ରତିନିଧି ଦଳ ଅଛନ୍ତି, ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର ଆସେମ୍ବଲିରେ ସସ୍ମିତ ଯୋଗ ଦେଇଛନ୍ତି। ସସ୍ମିତ କହିଛନ୍ତି ଏ ପ୍ରସଙ୍ଗରେ ସେ ଫେରିଲେ ମତ ରଖିବେ। ୱାକଫ ବିଲ୍ ନେଇ ବିଜେଡିରେ ଦ୍ୱନ୍ଦ୍ୱ ପ୍ରସଙ୍ଗରେ ସସ୍ମିତଙ୍କୁ ଯେହେତୁ ଦାୟୀ କରାଯାଉଛି, ନିଜ ଦଳର ବରିଷ୍ଠ ନେତାମାନେ ସସ୍ମିତଙ୍କୁ ଏଥିପାଇଁ ଦାୟୀ କରୁଛନ୍ତି। ଶେଷ ମୁହୂର୍ତ୍ତରେ ସସ୍ମିତ ହିଁ ନିଷ୍ପତ୍ତି ବଦଳାଇଥିବାର ଅଭିଯୋଗ ହେଉଛି। ପ୍ରଫୁଲ୍ଲ ବଦ୍ରି, ଗଣେଶ୍ୱର ପ୍ରତାପଙ୍କ ଭଳି ବଡ଼ ବଡ଼ ନେତା ମଧ୍ୟ ମୁହଁ ଖୋଲିଛନ୍ତି। ସସ୍ମିତଙ୍କ ବିରୋଧରେ ଆକ୍ସନ ପାଇଁ ସମସ୍ତେ ଡିମାଣ୍ଡ କରୁଛନ୍ତି, ସମସ୍ତେ ଦାବି କରୁଛନ୍ତି। ପ୍ରଫୁଲ୍ଲ ସାମଲ, ପ୍ରତାପ ଜେନା ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଯେହେତୁ ଶେଷ ମୁହୂର୍ତ୍ତରେ ସସ୍ମିତଙ୍କ କହିବା କଥା ନିଷ୍ପତ୍ତି ବଦଳାଉଛି ଏବଂ ସସ୍ମିତଙ୍କ ଉପରେ ଆକ୍ସନ ନିଆଯାଉ ବୋଲି ଦଳର ବରିଷ୍ଠ ନେତାମାନେ ଦାବି କରିଛନ୍ତି। ଆମେ ଆପଣଙ୍କୁ ଏଇ ଫଟୋଟି ଦେଖାଉଛୁ, ଏକ୍ସକ୍ଲୁସିଭ ଫଟୋ ଆମେ ନ୍ୟୁଜ୍ 18ରେ ଦେଖାଉଛୁ। ତାସ୍କେଣ୍ଟରେ ଯେହେତୁ ଅଛନ୍ତି ସଂସଦୀୟ ପ୍ରତିନିଧିଙ୍କ ସହିତ ସାଂସଦ ସସ୍ମିତ ପାତ୍ର ଅଛନ୍ତି ଏବଂ ପୁରା ଆପଣ ଦେଖିପାରୁଛନ୍ତି ଉଜବେକିସ୍ତାନର ତାସ୍କେଣ୍ଟରେ ସସ୍ମିତ ପାତ୍ର ଅଛନ୍ତି। ତାସ୍କେଣ୍ଟରେ ସଂସଦୀୟ ପ୍ରତିନିଧି ଦଳ ସହିତ ଅଛନ୍ତି ସସ୍ମିତ ଏବଂ ସସ୍ମିତ କହିଛନ୍ତି ସେ ଫେରିଲେ ଏ ପ୍ରସଙ୍ଗରେ ଗଣମାଧ୍ୟମରେ ମତ ରଖିବେ। ଯେହେତୁ ବିଜୁ ଜନତା ଦଳରେ ସସ୍ମିତଙ୍କୁ ନେଇକି ବଡ଼ ଝଡ଼ ସୃଷ୍ଟି ହୋଇଛି ଏବଂ ଦଳରେ ତାଙ୍କ ବିରୋଧରେ ଆକ୍ସନ ନିଆଯାଉ ବୋଲି ଦାବି କରୁଛନ୍ତି। ବିଜୁ ଜନତା ଦଳ ଭିତରେ ଦ୍ୱନ୍ଦ୍ୱ ହିଁ ଦ୍ୱନ୍ଦ୍ୱ। ସୋସିଆଲ ମିଡିଆ ଏକ୍ସରେ ସସ୍ମିତ ପାତ୍ରଙ୍କ ଦଳ ବିରୋଧୀ ଆଭିମୁଖ୍ୟ ନେଇ ବିଜେଡି ଭିତରେ ବିବାଦ ସୃଷ୍ଟି ହୋଇଛି। ପ୍ରଫୁଲ୍ଲଙ୍କ ପରେ ଦଳର ସୁପ୍ରିମୋକୁ ଚିଠି ଲେଖିଛନ୍ତି ପ୍ରତାପ ଜେନା। ସେ କହିଛନ୍ତି ସସ୍ମିତ ଯେଉଁ ପୋଷ୍ଟ ଲେଖିଛନ୍ତି ତାହା ଆଭିମୁଖ୍ୟ ବିରୋଧୀ, ଷଡ଼ଯନ୍ତ୍ର ପଛରେ କିଏ ଅନୁଧ୍ୟାନ କରିବା ଦରକାର। ୟାର ଭିତରେ ସସ୍ମିତଙ୍କର ଫଟୋ ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି ଅନୁରାଗ ଠାକୁର ଅଛନ୍ତି। ଏହି ଫଟୋଟି ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଏକ୍ସକ୍ଲୁସିଭ ଫଟୋ ଏବଂ ଫଟୋରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି ସସ୍ମିତ ପାତ୍ର ଉପସ୍ଥିତ ଅଛନ୍ତି ସଂସଦୀୟ ପ୍ରତିନିଧି ଦଳ ବୈଠକରେ ଏବଂ ସସ୍ମିତ ଏକଥା ମଧ୍ୟ ଗଣମାଧ୍ୟମକୁ କହିଛନ୍ତି ସେ ଫେରିଲେ ଏ ପ୍ରସଙ୍ଗରେ ମତ ରଖିବେ। କିନ୍ତୁ ଆପଣ ଫଟୋଟି ଦେଖିପାରୁଛନ୍ତି ଯେତେବେଳେ ରାଜ୍ୟ ରାଜନୀତି ଉଷ୍ମ ହୋଇଛି, ସସ୍ମିତ ପାତ୍ର କିନ୍ତୁ ଏବେ ଉଜବେକିସ୍ତାନର ତାସ୍କେଣ୍ଟରେ ଅଛନ୍ତି। ଅନୁରାଗ ଠାକୁର ଅଛନ୍ତି, ଭର୍ତ୍ତୃହରି ମହତାବ ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଅଛନ୍ତି ଏବଂ ତାଙ୍କ ନିକଟରେ ଆପଣ ଦେଖିପାରୁଛନ୍ତି ସସ୍ମିତ ପାତ୍ର ମଧ୍ୟ ଅଛନ୍ତି। ଯେହେତୁ ୱାକଫ ବିଲ୍ ପ୍ରସଙ୍ଗକୁ ନେଇକି ସସ୍ମିତ ପାତ୍ରଙ୍କୁ ଦାୟୀ କରାଯାଉଛି, ଯାହା ଭିତରେ ଦଳ ଭିତରେ ଗୋଟେ ଅସନ୍ତୋଷ ମଧ୍ୟ କୁହୁଳୁଛି। ଦଳର ନେତାମାନେ ଖୋଲାଖୋଲି ମତ ରଖୁଛନ୍ତି। ୟାର ଭିତରେ ତାସ୍କେଣ୍ଟରେ ଅନ୍ତଃ ପାର୍ଲାମେଣ୍ଟାରୀ ସଂଘର ସମ୍ମିଳନୀ ଯେହେତୁ ତାସ୍କେଣ୍ଟରେ ହେଉଛି, ତାସ୍କେଣ୍ଟରେ ଉପସ୍ଥିତ ଅଛନ୍ତି ସସ୍ମିତ ପାତ୍ର, ଅନୁରାଗ ଠାକୁର, ଅପରାଜିତା ଅଛନ୍ତି ଷଡ଼ଙ୍ଗୀ ଏବଂ ଭର୍ତ୍ତୃହରି ମହତାବ ମଧ୍ୟ ସେ ବୈଠକରେ ମଧ୍ୟ ଉପସ୍ଥିତ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ବିଜୁ ଜନତା ଦଳ ଭିତରେ ଏଭଳି ଗୋଟେ ଚିତ୍ର ସାମ୍ନାକୁ ଆସୁଛି ଏବଂ ସସ୍ମିତଙ୍କର ତାସ୍କେଣ୍ଟ ଗସ୍ତ ଏହି ଫଟୋ ମଧ୍ୟ ବେଶ ରୋଚକ କରିଦେଇଛି। ଉଦିତ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଉଦିତ, ବିଜୁ ଜନତା ଦଳ ଭିତରେ ଦ୍ୱନ୍ଦ୍ୱ ହିଁ ଦ୍ୱନ୍ଦ୍ୱ, ଅନେକ ପ୍ରଶ୍ନ ଉଠାଉଛନ୍ତି ଦଳ ଭିତରେ କିଏ ସେ ବିଭୀଷଣ, କାହା ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ କାହିଁକି ଏବେ ଚୁପ୍ ଅଛନ୍ତି? କିନ୍ତୁ ୟାରି ଭିତରେ ସସ୍ମିତକୁ ନେଇକି ଯୋଉ ବଡ଼ ଝଡ଼ ବର୍ତ୍ତମାନ ସୃଷ୍ଟି ହୋଇଛି, ଏ ଫଟୋ ହିଁ କହୁଛି ତାସ୍କେଣ୍ଟରେ ବର୍ତ୍ତମାନ ଅଛନ୍ତି ସସ୍ମିତ ପାତ୍ର। ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖୁଛୁ, ଭର୍ତ୍ତୃହରି ମହତାବ ଏବଂ ଅନୁରାଗ ଠାକୁର ମଧ୍ୟ ଉପସ୍ଥିତ ଅଛନ୍ତି। ଉଦିତ।
ତେଣୁ 9 ତାରିଖ ପର୍ଯ୍ୟନ୍ତ କ'ଣ ଅପେକ୍ଷା କରିବାକୁ ପଡ଼ିବ କି? କାରଣ ଏପଟେ ପ୍ରତାପ ଜେନା ଚିଠି ଲେଖି ସାରିଛନ୍ତି ଦଳୀୟ ସଭାପତିଙ୍କୁ କି ପୁରା ଘଟଣାରେ ଅନୁଧ୍ୟାନ କରାଯାଉ, ଗୋଟେ ଶୋକଜ ନୋଟିସ୍ ତାଙ୍କୁ ଦିଆଯାଉ, ସେ କ'ଣ ପାଇଁ ଏହା କଲେ ସେ ତାର କାରଣ ଦିଅନ୍ତୁ, ତା ସହିତ ଗୋଟେ ବଡ଼ ଆକ୍ସନ ତାଙ୍କ ଉପରେ ହଉ। କିନ୍ତୁ ଆଜି ହେଲା 5 ତାରିଖ, 9 ତାରିଖ ପର୍ଯ୍ୟନ୍ତ ଏ ସମ୍ମିଳନୀ, ଏ ବୈଠକ ଚାଲିବାର ଅଛି ତାସ୍କେଣ୍ଡରେ। ତେଣୁ 9 ତାରିଖ ପୂର୍ବରୁ ସସ୍ମିତ ପାତ୍ର ଆସୁଛନ୍ତି, ତାଙ୍କୁ ସଭାପତି ଡାକୁଛନ୍ତି ବର୍ତ୍ତମାନର ଗମ୍ଭୀରତାକୁ ଦେଖି, ନା 9 ତାରିଖ ପରେ ସସ୍ମିତ ପାତ୍ର ଓଡ଼ିଶା ଆସିବେ ଏବଂ ଦଳୀୟ ଫୋରମରେ ଯେତେବେଳେ ପ୍ରସଙ୍ଗରେ ଆଲୋଚନା ହେବେ ସେ ତାଙ୍କର ସ୍ପଷ୍ଟ ଉତ୍ତର ରଖିବେ, ତାକୁ ଅପେକ୍ଷା ରହିବ। କିନ୍ତୁ ଏ ସମୟ ବଡ଼ ହୋଇପାରେ ଏବଂ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଗୋଟିଏ ଘଡ଼ିକେ ଘୋଡ଼ା ଛୁଟୁଛି ଯେତେବେଳେ ଦଳର ବରିଷ୍ଠ ନେତାମାନେ ମିଳିକରି ଜଣେ ସାଂସଦଙ୍କ ବିରୋଧରେ ଏଭଳି ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ଗୋଟେ ଷଡ଼ଯନ୍ତ୍ର ହେଇଥିବା କଥା କହୁଛନ୍ତି।
ଉଦିତ, ଏ କଥା ମଧ୍ୟ ବିଶେଷଜ୍ଞ କହୁଛନ୍ତି କି ସସ୍ମିତ ପାତ୍ରଙ୍କୁ ମୋହରା କରି ନବୀନଙ୍କ ନିଷ୍ପତ୍ତିକୁ କାଳେ ଚ୍ୟାଲେଞ୍ଜ କରାଯାଉଛି ଏବଂ ଆହୁରି ମଧ୍ୟ ଅନେକ ଏକ୍ସପର୍ଟ ମାନେ କହୁଛନ୍ତି, ରାଜନୀତିରେ ଯେଉଁମାନେ ରୁଚି ରଖନ୍ତି, ରାଜନୈତିକ ପଣ୍ଡିତମାନେ, ବିଜେଡି ସବୁବେଳେ ସର୍ବଦା ଗୋଟେ ସ୍ପଷ୍ଟ ନିଷ୍ପତ୍ତି ନିଏ, କିନ୍ତୁ ଦଳ ଏଭଳି କାହିଁକି କଲା କେହି କିଛି ବୁଝିପାରୁନାହାନ୍ତି।
ଦଳର ସଭାପତି ଏହାକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି, ଅପେକ୍ଷା ରହିଛି।
ଯଦି ସଂସଦରେ 7 ଜଣ ସାଂସଦ ମିଶିକି ଗୋଟିଏ ଡିସିସନ ନେଇପାରୁନାହାନ୍ତି, ମାନେ ବିଜେଡି ପାଇଁ ଅତ୍ୟନ୍ତ ଗୋଟେ ଦୁଃଖଦ ଖବର ଉଦିତ, କାହିଁକି ନା ଏ ଖବର ଏ ସମସ୍ତଙ୍କୁ ଗୋଟେ ସରପ୍ରାଇଜ କରିଦେଇଛି, ଆଶ୍ଚର୍ଯ୍ୟ କରିଦେଇଛି।
ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, କାଲି ବିଜେଡିର ବରିଷ୍ଠ ନେତାମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା ସ୍ୱାଗତିକା, ଯେଉଁଥିପାଇଁ ଏବେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆସୁଛି ତାହା ଅଲଗା ଅଲଗା ଆସୁଛି ଏବଂ ଦଳର ସବୁ ବରିଷ୍ଠ ନେତାମାନେ କହୁଛନ୍ତି କି ଦଳ ଯେତେବେଳେ ଗୋଟିଏ ଦିଗରେ ନିଷ୍ପତ୍ତି ନେଲା, ଦଳର ସଭାପତି ଯେତେବେଳେ ଆଲୋଚନା କରି କହିଲେ କି ଆମେ ବିଲ୍କୁ ବିରୋଧ କରିବା, ସମସ୍ତେ ଏଇ ଦିଗରେ ଆଭିମୁଖ୍ୟ ରଖିବେ, ତାହେଲେ ସସ୍ମିତ ପାତ୍ର କ'ଣ ନିଜ ଆଭିମୁଖ୍ୟ ବଦଳାଇ ଦେଲେ? ଏହା କ'ଣ ତାଙ୍କର ନିଜସ୍ୱ ନିଷ୍ପତ୍ତି ଥିଲା? ସତରେ କ'ଣ ସେ ନବୀନ ପଟ୍ଟନାୟକଙ୍କ ବିରୋଧରେ ଯାଇ ଏଭଳି ଏକ ପୋଷ୍ଟ କରିଥିଲେ, ଯାହାକୁ ନେଇ ଏବେ ତମ୍ବି ତୋଫାନ ଲାଗିଛି ଏବଂ ଯେଉଁଥିପାଇଁ ପ୍ରତାପ ଜେନା ବର୍ତ୍ତମାନ ଏ ଚିଠି ଲେଖିଛନ୍ତି? ସେଇ ଚିଠିରେ ସେ ଗୋଟି ଗୋଟି କରି ଧାଡ଼ିକୁ ଯଦି ଅନୁଧ୍ୟାନ କରିବେ ତାହେଲେ ଆପଣ ନିଜେ ବୁଝିପାରିବେ କି ପ୍ରତାପ ଜେନା କହିବାକୁ ଚାହିଁଛନ୍ତି କି ଦଳ ଏଥିରେ ଷ୍ଟାଣ୍ଡ କ୍ଲିୟର କରିଥିଲା, ଯେଉଁ ଆଭିମୁଖ୍ୟକୁ ନେଇକି ବର୍ତ୍ତମାନ ପ୍ରଶ୍ନ କରାଯାଉଛି ଏ ଆଭିମୁଖ୍ୟ ବିଜେଡିର ସ୍ପଷ୍ଟ, ଦଳ ବିରୋଧ କରିବା ପାଇଁ ନିଷ୍ପତ୍ତି ନେଇଥିଲା। କିନ୍ତୁ ସସ୍ମିତ ପାତ୍ର ସନ୍ଧ୍ୟା ସମୟରେ ଗୋଟେ ଟ୍ୱିଟ୍ କଲେ, ଯେଉଁ ପୋଷ୍ଟରେ ସେ ଉଲ୍ଲେଖ କଲେ କି ସାଂସଦ ମାନେ ନିଜ ବିବେକ ଅନୁସାରେ ମତ ରଖିବେ। ଏ ନିଷ୍ପତ୍ତି କ'ଣ ସସ୍ମିତ ପାତ୍ରଙ୍କର ଥିଲା ନା ତାଙ୍କୁ ନବୀନ ନିବାସରୁ ନିର୍ଦ୍ଦେଶ ଯାଇଥିଲା, ଯାହାକୁ ନେଇ ରାଜନୈତିକ ସମୀକ୍ଷକମାନେ ଏବେ ଅଙ୍କ କଷୁଛନ୍ତି, କିନ୍ତୁ ଏହାର ଉତ୍ତର ନିଜେ ଦଳର ସଭାପତି ହିଁ ଦେଇପାରିବେ। ଆଉ ଗୋଟେ ଉଦାହରଣ ସ୍ୱାଗତିକା ମୁଁ ଦେଇଦେବାକୁ ଚାହୁଁଛି, ଯେଉଁ କଥା ଏବେ ବାରମ୍ବାର କୁହାଯାଉଛି କି ଦଳର ଏଭଳି ବିଦ୍ରୋହ ବା ଏଭଳି ଦଳ ବିରୋଧୀ କାମର ଯେତେବେଳେ କଥା ଉଠେ ସେତେବେଳେ ସଭାପତି ନିଜେ ସାମ୍ନାକୁ ଆସନ୍ତି ଏବଂ ଏ ବାବଦରେ ସ୍ପଷ୍ଟୀକରଣ ଦିଅନ୍ତି।
କିନ୍ତୁ ଏ କ୍ଷେତ୍ରରେ ଉଦିତ ଦେଖୁଛୁ ଏତେ ସବୁ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଲାନି, ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଲାନି, ଦଳର ନେତାମାନେ ଖୁଲମ ଖୁଲା ଦେଖିବା କି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ସବୁବେଳେ ଆମେ ପୂର୍ବରୁ ଦେଖିଛେ ଅନେକ ବଡ଼ ବଡ଼ ପ୍ରସଙ୍ଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସନ୍ତି, ଗଣମାଧ୍ୟମରେ ଉତ୍ତର ରଖନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କାହିଁକି ଚୁପ୍ ଅଛନ୍ତି ନବୀନ ପଟ୍ଟନାୟକ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
କାଲି ତ ଆଲୋଚନା ହେଇଛି, ଆପଣ ଯେଉଁ କଥା କହୁଛନ୍ତି କି କାଲି ଆଲୋଚନା ସମୟରେ ବରିଷ୍ଠ ନେତାମାନଙ୍କ ସହିତ କ'ଣ ଆଲୋଚନା ହେଇଛି ଏବଂ ବାସ୍ତବରେ ଯଦି ସଭାପତି ନିଜେ ଅନୁଭବ କରୁଥିବେ ନା ଦଳର ଆଭିମୁଖ୍ୟ ଗୋଟିଏ ଥିଲା ଏବଂ ସେ ଆଭିମୁଖ୍ୟ ବିରୋଧରେ ଯାଇ ସସ୍ମିତ ପାତ୍ର ଇଏ ନିଜସ୍ୱ ନିଷ୍ପତ୍ତି ନେଇଛନ୍ତି, ଦଳ ବିରୋଧୀ କାମ କରିଛନ୍ତି, ତାହେଲେ ସସ୍ମିତ ପାତ୍ରଙ୍କ ବିରୋଧରେ ଗୋଟେ ବଡ଼ ଆକ୍ସନ ମଧ୍ୟ ହେଇପାରେ। ଇଏ ପ୍ରଥମ ଆକ୍ସନ ନୁହଁ, ୟା ପୂର୍ବରୁ ମଧ୍ୟ ଅନେକ ଜଣଙ୍କ କ୍ଷେତ୍ରରେ ଏଭଳି ଉଦାହରଣ ଦେଖିବାକୁ ମିଳିଛି। ନବୀନ ପଟ୍ଟନାୟକ ଏଭଳି ସ୍ଥିତିରେ ଯଦି ସତରେ ସସ୍ମିତ ପାତ୍ର ନିଜର ନିଷ୍ପତ୍ତି ନେଇଥିବେ, ଏଭଳି ସ୍ଥିତିରେ ନବୀନ ପଟ୍ଟନାୟକ ଦଳର ସଭାପତି ହିସାବରେ ଦଳର ଶୃଙ୍ଖଳାକୁ ବଜାୟ ରଖିବା ପାଇଁ, ଦଳର ଭାବମୂର୍ତ୍ତିକୁ ବଜାୟ ରଖିବା ପାଇଁ କଡ଼ା ଆକ୍ସନ ମଧ୍ୟ ନେଇଛନ୍ତି। ତେଣୁ ଅପେକ୍ଷା ରହିବ କି ସସ୍ମିତ ପାତ୍ର କ'ଣ ସ୍ପଷ୍ଟୀକରଣ ଦେଉଛନ୍ତି। ଯଦି ସସ୍ମିତ ପାତ୍ର 9 ତାରିଖ ଭିତରେ ଆସୁଛନ୍ତି ଏବଂ ତାଙ୍କୁ ଡକାଯାଉଛି କି ଆପଣ ଆସନ୍ତୁ, ଦଳର ଇଏ ଶୃଙ୍ଖଳା କଥା, ଦଳର ଭାବମୂର୍ତ୍ତି କଥା, ତେଣୁ ଆପଣ ଆସି ଏ ବାବଦରେ ସ୍ପଷ୍ଟୀକରଣ ରଖନ୍ତୁ, ତାପରେ ଦଳୀୟ ଫୋରମରେ ଗୋଟେ ବିଚାର ନିଆଯାଇପାରେ। ନଚେତ ଯଦି ସସ୍ମିତ ପାତ୍ରଙ୍କର
କିଭଳି ଆଉ କୋଉ ପରିସ୍ଥିତିରେ ସସ୍ମିତ ପାତ୍ର ଏଭଳି ଦେଖିବା କି ଆଭିମୁଖ୍ୟ ରଖିଲେ ତାହା ତ ସମସ୍ତଙ୍କୁ ଉଦିତ ଆଶ୍ଚର୍ଯ୍ୟଚକିତ କରିଛି। ଏ ମନ୍ତବ୍ୟକୁ ଯାହା ଦଳର ବରିଷ୍ଠ ନେତାମାନେ କହିଛନ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ପୀଡ଼ାଦାୟକ, କିନ୍ତୁ ନିଜେ ହିଁ ସସ୍ମିତ କହିପାରିବେ କୋଉ ପରିସ୍ଥିତିରେ ସେ ଏଭଳି ଗୋଟେ ନିଷ୍ପତ୍ତି ନେଲେ। ଧନ୍ୟବାଦ ଉଦିତ। ଆଉ ୟାରି ଭିତରେ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ପ୍ରତାପ ଜେନା, ସସ୍ମିତଙ୍କ ବିରୋଧରେ ଆକ୍ସନ ପାଇଁ ଲେଖିଛନ୍ତି ଚିଠି। ସସ୍ମିତଙ୍କୁ ପୁରା ଦେଖିବା କି ପୋଷ୍ଟ ଦଳର ଆଭିମୁଖ୍ୟ ବିରୋଧୀ। ପ୍ରତାପ ସ୍ପଷ୍ଟ ଭାବରେ କହିଛନ୍ତି ସସ୍ମିତଙ୍କ କାମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଏହା ପଛରେ ଷଡ଼ଯନ୍ତ୍ର ଥିବାର ହୃଦବୋଧ ହେଉଛି ବୋଲି କହିଛନ୍ତି। ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିକୁ ବର୍ତ୍ତମାନ ସମୟରେ କରିଛନ୍ତି ପ୍ରତାପ ଜେନା। ଦଳର ଜଣଙ୍କ ପରେ ଜଣେ ନେତା ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଇଏ ହେଉଛନ୍ତି ସେହି ନେତାମାନେ ଯେଉଁମାନେ କି ସସ୍ମିତଙ୍କ ବିରୋଧରେ ଆକ୍ସନ ନିଆଯାଉ ବୋଲି ଦାବି କରୁଛନ୍ତି। ଦଳର ବରିଷ୍ଠ ନେତାମାନେ ନବୀନ ପଟ୍ଟନାୟକଙ୍କୁ, ଦଳର ସୁପ୍ରିମୋଙ୍କୁ ଚିଠି ଲେଖିଛନ୍ତି, କାହିଁକିନା ଏହା ସମସ୍ତଙ୍କୁ କହିଛନ୍ତି କି ଦୁର୍ଭାଗ୍ୟଜନକ, ପୀଡ଼ାଦାୟକ, ଦଳ ପାଇଁ ଆଦୌ ଶୁଭଙ୍କର ନୁହେଁ। କୋଉ ପରିସ୍ଥିତିରେ ସସ୍ମିତ ପାତ୍ର ୟୁଟର୍ନ ନେଲେ, ଏଭଳି ଗୋଟେ ବଡ଼ ଡିସିସନ ନେଲେ ଏବଂ ଏଭଳି ବଡ଼ ଡିସିସନ ନେବା ପଛେ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଇଛନ୍ତି କି ନାହିଁ, ତେବେ ତାଙ୍କ ବିରୋଧରେ ଆକ୍ସନ ନିଆଯାଉ ବୋଲି ଦଳର ବରିଷ୍ଠ ନେତାମାନେ ବର୍ତ୍ତମାନ ଖୋଲାଖୋଲି ଆସିଲେଣି ସାମ୍ନାକୁ। ପ୍ରତାପ ଜେନା ଚିଠି ଲେଖିଛନ୍ତି ସସ୍ମିତଙ୍କ ବିରୋଧରେ ଆକ୍ସନ ନିଆଯାଉ ଏବଂ ୟାର ଭିତରେ ବିଜେଡି ସୁପ୍ରିମୋ କ'ଣ ନେଉଛନ୍ତି ପଦକ୍ଷେପ, ତାପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ୟାର ଭିତରେ ଜଣଙ୍କ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି ଏବଂ ଚିଠି ଲେଖୁଛନ୍ତି, ଯାହା ବିଜେଡି ଭିତରେ କ'ଣ ଚାଲିଛି, ଯେଉଁଭଳି ଦ୍ୱନ୍ଦ୍ୱ ପରେ ଦ୍ୱନ୍ଦ୍ୱ, ତାକୁ ମଧ୍ୟ ପୁରା ସାମ୍ନାକୁ ମଧ୍ୟ ଆସୁଛି। ଗ୍ରାଉଣ୍ଡରେ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ ଯେତେବେଳେ ସସ୍ମିତଙ୍କର ଯେଉଁ ଏଭଳି ଆଭିମୁଖ୍ୟ, ଯାହା ଦଳ ବିରୋଧୀ ବୋଲି ମଧ୍ୟ ପ୍ରତାପ ଜେନା ସ୍ପଷ୍ଟ ଭାବରେ କହିଛନ୍ତି, କାହିଁକିନା ସସ୍ମିତଙ୍କର ଏଭଳି ଯେଉଁ କାମ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଏବଂ ଏକଥା ମଧ୍ୟ ପ୍ରତାପ ଜେନା ଇଙ୍ଗିତ କରିଛନ୍ତି କି ଆ ପଛରେ ଷଡ଼ଯନ୍ତ୍ର ରହିଛି। କିଏ ସେ ଷଡ଼ଯନ୍ତ୍ରକାରୀ, କାହା ଇଙ୍ଗିତରେ ସେ ଏଭଳି କାମ କରିଛନ୍ତି? ଏବଂ ଇଏ ହେଉଛି ସେହି ଚିଠି, ଯେତେବେଳେ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ କିଏ କ'ଣ କହିଛନ୍ତି, ବଦ୍ରି କ'ଣ କହିଛନ୍ତି, ଗଣେଶ୍ୱର ବେହେରା କ'ଣ କହିଛନ୍ତି ଏବଂ ଅନ୍ୟପଟେ ପ୍ରଫୁଲ୍ଲ ସାମଲ ଚିଠି ଲେଖିଛନ୍ତି, ସେପଟେ ପ୍ରତାପ ଜେନା ଚିଠି ଲେଖିଛନ୍ତି। ପ୍ରତାପ ଜେନା ଚିଠି ଲେଖିଛନ୍ତି, ଆପଣ ଦେଖିପାରୁଛନ୍ତି, ଆମେ ଟିଭି ସ୍କ୍ରିନରେ ସେ ଚିଠିର ଦେଖାଉଛୁ କିଭଳି ଆଉ କୋଉ ପରିସ୍ଥିତିରେ ଶ୍ରୀ ପାତ୍ର ସୋସିଆଲ ମିଡିଆରେ ଦଳ ବିରୋଧୀ ଆଭିମୁଖ୍ୟ ରଖିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଯାହାକୁ ସେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏବଂ 24 ବର୍ଷ ଧରିକି ବିଜୁ ଜନତା ଦଳର ସରକାର ଆପଣଙ୍କ ନେତୃତ୍ୱରେ ନିରନ୍ତର ପ୍ରୟାସ କରିଛି ଯେ ଆଗକୁ ମଧ୍ୟ ଦଳ ରହି ବଜାୟ ରଖିବ ବୋଲି ଦୃଢ଼ ଆଶା ଆସୁଛି। କିନ୍ତୁ ଏ ଯେଉଁ ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ପୀଡ଼ାଦାୟକ, ଏହା ପଛରେ ଗଭୀର ଷଡ଼ଯନ୍ତ୍ର ଥିବା ମୋର ହୃଦବୋଧ ହେଉଛି, ଯାହା ପ୍ରତାପ ଜେନା ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ପ୍ରତାପ ଜେନା। ଇଏ ହେଉଛି ସେହି ଚିଠି, ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, କାହିଁକିନା ଯେତେବେଳେ ଜଣଙ୍କ ପରେ ଜଣଙ୍କ ନେତା ମୁହଁ ଖୋଲୁଛନ୍ତି, ବଦ୍ରି କହିଛନ୍ତି କୋଉଠି ଖେଳ ହୋଇଛି ତାହା ଜାଣିବା ଦରକାର, ଦଳ ଏବେ ଧର୍ମ ସଙ୍କଟରେ ପଡ଼ିଛି। ଅନ୍ୟପଟେ ଗଣେଶ୍ୱର ବେହେରା ମଧ୍ୟ କହିଛନ୍ତି, ନବୀନ ୱାକଫ ବିଲ୍ ବିରୋଧରେ ମତ ରଖିବାକୁ କହିଥିଲେ, ନବୀନ ନୁହେଁ ସସ୍ମିତ ବ୍ୟକ୍ତିଗତ ନିଷ୍ପତ୍ତି ନେଇଛନ୍ତି। ପ୍ରକୃତରେ କିଏ ସତ କହୁଛି, ଦଳ ଭିତରେ ବିଭୀଷଣ କିଏ, କିଏ ସେ ଷଡ଼ଯନ୍ତ୍ରକାରୀ, ଯାହା ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ମଧ୍ୟ ଆସୁଛି। କିନ୍ତୁ ଦଳର ବରିଷ୍ଠ ନେତା କହିଛନ୍ତି ଏଭଳି ଯେଉଁ ନିଷ୍ପତ୍ତି ନେଇଛନ୍ତି ସସ୍ମିତ ପାତ୍ର, ଯାହା ସମସ୍ତଙ୍କୁ କଷ୍ଟ ଦେଇଛି। ଏବଂ 24 ବର୍ଷ ଧରିକି ଆମେ ଦେଖୁଥିଲୁ ଦଳ ଯେତେବେଳେ ଗୋଟିଏ ନିଷ୍ପତ୍ତି ନେଉଥିଲା ସମସ୍ତେ, କିନ୍ତୁ ମାତ୍ର 7 ଜଣ ଏମ୍ପି ଥାଇକି ସମସ୍ତେ ଦେଖିବା କି ତିନୋଟି ଦିଗରେ ଯାଉଛନ୍ତି ଏବଂ ଏ ଘଟଣା ଦଳ ପାଇଁ ଆଦୌ ଶୁଭଙ୍କର ନୁହେଁ ବୋଲି ରାଜନୈତିକ ଏକ୍ସପର୍ଟ ମାନେ ମଧ୍ୟ କହୁଛନ୍ତି। ପ୍ରକୃତରେ ଏଭଳି ନିଷ୍ପତ୍ତି ବିଜୁ ଜନତା ଦଳ ପାଇଁ ଲାଭଦାୟକ ହେବ ନା କ୍ଷତି ହେବ, ତାହା ତ ଆଗାମୀ ଦିନରେ ଜଣାପଡ଼ିବ। ଏ ପ୍ରକୃତରେ ସସ୍ମିତ କାହିଁକି ନିଷ୍ପତ୍ତି ନେଲେ, ଯାହାକୁ ନେଇକି ଦଳର ନେତାମାନେ ମୁହଁ ଖୋଲୁଛନ୍ତି, ସସ୍ମିତଙ୍କ ବିରୋଧରେ ଆକ୍ସନ ନିଆଯାଉ ବୋଲି ସେମାନେ ବିଜେଡି ସୁପ୍ରିମୋଙ୍କ ଚିଠି ଲେଖୁଛନ୍ତି। ଏବଂ ବିଜେଡିରେ ବିଭୀଷଣ କିଏ, କାହିଁକି ବଦଳିଲା ଏଭଳି ନିଷ୍ପତ୍ତି, ୟା ପଛରେ କିଏ ସେ ଷଡ଼ଯନ୍ତ୍ରକାରୀ, ଯାହା ମଧ୍ୟ ଦଳୀୟ ନେତାମାନେ ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ବିଜୁ ଜନତା ଦଳ ବିଚଳିତ ଅବସ୍ଥାରେ ଅଛି କି, କାହିଁକି ଏଭଳି ଦ୍ୱନ୍ଦ୍ୱ ଏବଂ ହଠାତ୍ ଏଭଳି ଗୋଟିଏ ନିଷ୍ପତ୍ତି ନିଆଗଲା, ହଠାତ୍ ଏଭଳି ନିଷ୍ପତ୍ତି ବଦଳାଇବା ପଛରେ କ'ଣ ରହିଛି କାରଣ? କାହିଁକିନା ପ୍ରତାପ ଜେନା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯେତେବେଳେ ଚିଠି ଲେଖିଛନ୍ତି, ୱାକଫ ବିଲ୍ ସପକ୍ଷରେ ସସ୍ମିତଙ୍କ ଭୋଟ ନେଇ ସେ ଚିଠି ଲେଖିଛନ୍ତି ଏବଂ ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଚିଠିରେ ଡିମାଣ୍ଡ କରିଛନ୍ତି ପ୍ରତାପ ଜେନା। ଦଳର ବରିଷ୍ଠ ନେତା ଯେତେବେଳେ ଚିଠିରେ ଆପଣଙ୍କୁ ଦେଖାଉଛୁ, ସସ୍ମିତ ପାତ୍ରଙ୍କୁ ବିରୋଧରେ ଆକ୍ସନ ନିଆଯାଉ ବୋଲି ଦାବି କରିଛନ୍ତି। ବିଜେଡି ସଭାପତିଙ୍କୁ ଲେଖିଥିବା ଚିଠିରେ ପ୍ରତାପ ଉଲ୍ଲେଖ କରିଛନ୍ତି, ବିଜୁ ଜନତା ଦଳ ଗଠନ ଦିନଠାରୁ ସର୍ବଦା ମୁସଲମାନ ସଂଖ୍ୟାଲଘୁଙ୍କ ସମ୍ପ୍ରଦାୟର ସ୍ୱାର୍ଥ ପାଇଁ କାର୍ଯ୍ୟ କରିଆସୁଛନ୍ତି। ସେମାନଙ୍କର ସାମାଜିକ ଅର୍ଥନୈତିକ ବିକାଶ ଦିଗରେ ଗତ 24 ବର୍ଷ ଧରିକି ବିଜେଡି ସରକାର ନିରନ୍ତର ପ୍ରୟାସ କରିଆସିଛନ୍ତି ଏବଂ ଆଗକୁ ମଧ୍ୟ ଏହା ବଜାୟ ରହିବ ବୋଲି ମୋର ଦୃଢ଼ ଆଶା ଏବଂ ବିଶ୍ୱାସ ରହିଛି। ହେଲେ ନିକଟରେ ୱାକଫ ସଂଶୋଧନ ବିଲ୍ 2025 ରାଜ୍ୟସଭାରେ ଭୋଟିଂ ପାଇଁ ଆସିଥିବା ବେଳେ ଦଳୀୟ ସାଂସଦ ସସ୍ମିତ ପାତ୍ର ସୋସିଆଲ ମିଡିଆ ଏକ୍ସରେ କରିଥିବା ଏକ ପୋଷ୍ଟ ଇଏ ଦଳର ଆଭିମୁଖ୍ୟ ବିରୋଧୀ ଥିଲା। ୱାକଫ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ ବୋଲି ଆପଣ ଆରମ୍ଭରୁ ନିଜର ମତ ସ୍ପଷ୍ଟ ରଖିଥିଲେ। କିଭଳି ଆଉ କୋଉ ପରିସ୍ଥିତିରେ ସସ୍ମିତ ପାତ୍ର ସୋସିଆଲ ମିଡିଆରେ ଦଳ ବିରୋଧୀ ଆଭିମୁଖ୍ୟ ରଖିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।